ଘଣ୍ଟା ପରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ, ଯାହାକି ପାଣିପାଗ ନିର୍ଦ୍ଦେଶ ଅନୁସାରେ 24 ତାରିଖ ରାତି ଏବଂ 25 ତାରିଖ ସକାଳରେ ବାତ୍ୟା ଦାନା ଭୟାନକ ରୂପ ନେବ। ତା ପୂର୍ବରୁ ବଡ଼ଚଣା ବ୍ଲକ ପ୍ରଶାସନ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନେ କଚା ଘରେ ରହିଛନ୍ତି ସେମାନଙ୍କୁ ସ୍କୁଲ ହେଉ ବା ବାତ୍ୟା ଆଶ୍ରୟସ୍ଥଳୀ ହେଉ ସେଠାକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ବ୍ଲକ ପ୍ରଶାସନ ତରଫରୁ ଯେଉଁ ବନ୍ଦାଳ ପଞ୍ଚାୟତରେ ଯେଉଁ ସେଣ୍ଟର ହେଇଛି, ଯେଉଁ କଳିଙ୍ଗ ନଗରର ଯେଉଁ କଳିଙ୍ଗ ନୋଡାଲ ବିଦ୍ୟାଳୟରେ ସେଣ୍ଟର ହେଇଛି, ସେଠି ପ୍ରାୟତଃ ଆମେ ଦେଖିବାକୁ ଗଲେ 100ରୁ ଉର୍ଦ୍ଧ୍ୱ ପରିବାର ଆସି ରହିଛନ୍ତି, ପିଲା ଛୁଆକୁ ଧରି ରହିଛନ୍ତି। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସରକାର ଆଗରୁ କହିଥିବା ବେଳେ ଆମେ ଦେଖିବାକୁ ପାଉଛୁ।
110 ଜଣ, 110 ଜଣ।
ବର୍ତ୍ତମାନ ଆମେ ଫିଲ୍ଡରେ ପହଞ୍ଚିଛୁ ବା ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ବର୍ତ୍ତମାନ ସେମାନଙ୍କର ଅଭିଯୋଗ ଅଛି ଯେ ସକାଳୁ ଗୋଟିଏ ବିସ୍କୁଟ ଦେଇଛନ୍ତି ଏବଂ ଚୁଡ଼ା 250 ଗ୍ରାମ ଲେଖା ଦେଇଛନ୍ତି।
ଆଜ୍ଞା।
ଏ ପର୍ଯ୍ୟନ୍ତ ଆଉ କୌଣସି ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ପହଞ୍ଚି ନାହିଁ, ହଁ।
ବର୍ତ୍ତମାନ ସମୟ 5:30 ଗତି କଲାଣି, ଯାହାକି ଅନ୍ଧକାର ଆଡ଼କୁ ଗତି କଲାଣି।
ଆଜ୍ଞା।
ଏ ନେଇ ସାମାନ୍ୟ କ୍ୟାଣ୍ଡେଲଟିଏ ହେଉ ବା ଡିଆସିଲଟିଏ ହେଉ ବା ରନ୍ଧା ଖାଦ୍ୟ ହେଉ, ଏମାନଙ୍କୁ କିଛି ବି ପହଞ୍ଚି ନାହିଁ। ଏ ନେଇ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବାରୁ ବିଡ଼ିଓ କହିଲେ ରନ୍ଧା ଖାଦ୍ୟ ଆମେ ବ୍ୟବସ୍ଥା କରିଛୁ ଏବଂ ପିଓଙ୍କୁ ମଧ୍ୟ ପଚାରିବାରୁ ସେ ଟେଲିଫୋନ୍ ଉଠାଉନାହାନ୍ତି। ଏଠି ଦେଖିବାକୁ ଗଲେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସ୍କୁଲର ଶିକ୍ଷକ ଯାହାକି କିଛି ବିସ୍କୁଟ ତାଙ୍କ ମାନବିକତା ଦୃଷ୍ଟିରୁ କିଛି ବିସ୍କୁଟ ଆଣି ପିଲାମାନଙ୍କୁ ବାଣ୍ଟୁଛନ୍ତି।
ଆଜ୍ଞା। ଆଣିକି ବାଣ୍ଟିଛନ୍ତି ଛୁଆଙ୍କୁ ସମସ୍ତଙ୍କୁ। ଆଜ୍ଞା।
ମୋଟାମୋଟି ଦେଖିବାକୁ ଗଲେ ବ୍ଲକ ପ୍ରଶାସନ ତରଫରୁ ଏମାନଙ୍କୁ ନଜିର ନାହିଁ।
ଆଜ୍ଞା।
ଅଭିଯୋଗ ଅଛି। ଆମ ପାଖରେ ଜଣେ ଭାଇ ଅଛନ୍ତି ଯିଏକି ବାତ୍ୟା ସ୍ଥଳୀରେ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ପ୍ରଶାସନ ବ୍ୟବସ୍ଥା କରିଛି।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ବାଟ ସିଂହ ଆଜ୍ଞା।
କ'ଣ ସରକାର ଆପଣଙ୍କୁ କାଲିଠୁ ଉଠେଇ ଆଣିଛନ୍ତି, କ'ଣ ସବୁ ଖାଇବାକୁ ଦେଇଛନ୍ତି?
କିଛି ଦେଇନାହାନ୍ତି ଆଜ୍ଞା, ଚୁଡ଼ା 250 ଲେଖା କ'ଣ ଦେଇଥିଲେ, ସେତିକି, ଆଉ କିଛି ଏଇନା ସାର୍ ଆସିକି ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି ଆଜ୍ଞା।
ସରକାର କହିଛନ୍ତି ବାତ୍ୟା ସ୍ଥଳୀରେ ଯୋଉଠି ରନ୍ଧା ଖାଦ୍ୟ ଦିଆଯିବ, ଆପଣମାନଙ୍କୁ ରନ୍ଧା ଖାଦ୍ୟ ଦିଆଗଲାଣି କି?
ଆଜ୍ଞା। ନାଇଁ, କିଛି ଦେଇନାହାନ୍ତି ଆଜ୍ଞା।
ଦେଖନ୍ତୁ, ଆଉ ଜଣେ ଭାଇ ଅଛନ୍ତି ମୋ ପାଖରେ, ମୁଁ ତାଙ୍କୁ ମଧ୍ୟ ପଚାରୁଛି।
ହଁ।
ପ୍ରଶାସନ ତରଫରୁ ଆପଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି କି?
ନା ସାର୍, କିଛି ଦେଇନାହାନ୍ତି।
ବର୍ତ୍ତମାନ ରାତି ହେଲାଣି, କ'ଣ ବ୍ୟବସ୍ଥା ଲାଇଟ୍ର କରାଯାଇଛି?
ସେଇଟା ହେଲା କଥା।
ଦେଖନ୍ତୁ, ମୋର କ୍ୟାମେରାମ୍ୟାନଙ୍କୁ ମୁଁ କହିବି, ସେ ଦେଖାଉଥିଲେ ଯେ କି ବାତ୍ୟାସ୍ଥଳୀରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ବ୍ୟବସ୍ଥା ହେଇନି,
ମାନେ
ହେଇନି ଆଜ୍ଞା।
ଯାହାକି ସକାଳୁ ବିସ୍କୁଟ ଗୋଟିଏ ଆଉ ଚୁଡ଼ା 250 ଦେଇକରି ପ୍ରଶାସନ ଚୁପ୍ ରହିଛି। ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି, ଲାଇଟ୍ର ବ୍ୟବସ୍ଥା ନାହିଁ, ଅନ୍ଧକାର ହେଲାଣି ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ନାହିଁ।
250 ବି ନୁହଁ, 150, 150 ଖଣ୍ଡେ ଦେଇଛନ୍ତି।
ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କେତେ ଦୂର ଆସି ୟାଙ୍କ ପାଖରେ ପହଞ୍ଚୁଛି, କି ପ୍ରକାର ବ୍ୟବସ୍ଥା କରୁଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ।